ଶୀତରେ ଥରୁଛି ପୂରା ରାଜ୍ୟ, 31 ଯାଏ ନାହିଁ ବର୍ଷା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ପାରଦ ରହିଛି। 2 ଦିନ ପରେ ରାତି ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଏପଟେ ଆଜି ସକାଳୁ ରାଜଧାନୀରେ ଭୁବନେଶ୍ୱର ସମେତ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଛି। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଗତକାଲି ରାଜ୍ୟରେ ବହୁ ସ୍ଥାନରେ ଶୀତ ଲହରୀ ଅନୁଭୂତ ହୋଇଛି। ଆସନ୍ତା 1ରୁ 2 ଆଡ଼କୁ ରାଜ୍ୟ ପୁଣି ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 1ରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଆସନ୍ତା 2କୁ ଭଦ୍ରକ, ମୟୂରଭଞ୍ଜ ଓ ଅଳ୍ପ କେତେକ ସ୍ଥାନରେ ସ୍ୱଳ୍ପ ମଧ୍ୟ ଧରଣର ବର୍ଷା ହୋଇପାରେ। ସେହିପରି ବର୍ତ୍ତମାନ ମଧ୍ୟ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ପାରଦ ରହିଛି। ଏପଟେ ଆଜି ସକାଳୁ ରାଜଧାନୀରେ ସମେତ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ଏବଂ କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର କୁହୁଡ଼ି ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସାରା ନ୍ୟୁଜ୍।